ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବସନ୍ତ କୁମାର ବିକେ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 1 ଏର 3 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଆମେ ଅନୁଶୀଳନୀ 1 ଏର 4 ନମ୍ବର ପ୍ରଶ୍ନକୁ ସମାଧାନ କରିବା। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅନୁଶୀଳନୀ 1 ଏର 4 ନମ୍ବରର ପ୍ରଥମ ବିଟ୍ଟା ଦେଖିବା। କ'ଣ କହିଛି ପ୍ରଶ୍ନ? K x plus m y plus 4 equal to 0 O 2 x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ? ତ ପିଲାମାନେ, ସବୁବେଳେ ଆପଣମାନେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବେ। ପ୍ରଶ୍ନଟି କ'ଣ କହିଛି ନା k x plus m y plus 4 equal to 0 O 2 x plus y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M କେତେ? ତାହେଲେ କ'ଣ କହିଛି ପିଲାମାନେ? ଅସଙ୍ଗତ। ଅସଙ୍ଗତ ମାନେ ଅସଙ୍ଗତର ସର୍ତ୍ତ ଅଛି, ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ନା ନାଇଁ? ତ କେ is two M ମାନେ କ'ଣ? କେ ଅନୁପାତ ଏମ୍ କେତେ, ମାନେ କେ ବାଇ ଏମ୍ କେତେ ପଚାରିଛି ଆମକୁ ନା ନାଇଁ? ତ ବର୍ତ୍ତମାନ ଆମେ ସମାଧାନ କରିବା। ଦେଖନ୍ତୁ, ତାହେଲେ ପ୍ରଥମ ସମୀକରଣ କ'ଣ ଦେଇଛି ନା k x plus m y plus 4 equal to 0 ହେଲା equation 1। 2 x plus y plus 1 equal to 0 ହେଲା ଇକ୍ୱେସନ୍ 2। ତ ଏଠାରେ ଆମେ ପ୍ରଥମେ ଲେଖିଦେବା ଏ ୱାନ୍ କେତେ, ଏ ଟୁ କେତେ, ବି ୱାନ୍ କେତେ, ବି ଟୁ କେତେ, ସି ୱାନ୍ କେତେ, ସି ଟୁ କେତେ। ତ ପିଲାମାନେ, ଏଠାରେ ଏ ୱାନ୍ କେତେ? ଏ ୱାନ୍ କ'ଣ? ଏକ୍ସର ସହଗ କେ, କେ। ଏମିତି ବି ୱାନ୍ କେତେ? ୱାଇର ସହଗ ଏମ୍। ସି ୱାନ୍ କେତେ? ଧ୍ରୁବକ 4। ସେମିତି ଏ ଟୁ କେତେ? 2। ବି ଟୁ କେତେ? ୱାଇର ସହଗ କିଛି ନାହିଁ ମାନେ କ'ଣ ପିଲାମାନେ? 1। ସି ୱାନ୍ କେତେ? ନା C two, sorry, C two କେତେ ନା 1। ବୁଝିପାରିଲ ପିଲାମାନେ? ତାପରେ କ'ଣ କହୁଛି? ସମୀକରଣ ଅସଙ୍ଗତ। ସମୀକରଣ ଅସଙ୍ଗତ ହେବା ପାଇଁ ସର୍ତ୍ତ କ'ଣ ପିଲାମାନେ? ସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ ସର୍ତ୍ତ କ'ଣ? ଅସଙ୍ଗତ ହେବା ପାଇଁ ସର୍ତ୍ତ ହେଉଛି କ'ଣ? A1 by a2 equal to b1 by b2 equal to is not equal to c1 by c2। ତ a1 କେତେ ଏଇଠି ନା k, a2 କେତେ 2, b1 କେତେ m, b2 କେତେ 1, c1 କେତେ 4, c2 କେତେ 1। ତ ବର୍ତ୍ତମାନ ଆମର କ'ଣ କହିଛି ନା କେ ଅନୁପାତ ଏମ୍ କହିଛି ଆମକୁ। ତାହେଲେ କେ ବାଇ ଏମ୍ ବାହାର କରିବା। ତାହେଲେ ଏଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। କେ ଇଣ୍ଟୁ ୱାନ୍ କେତେ? K equal to 2 into m, 2 m। ତାହେଲେ ଏମ୍ଟା ଏଠି କ'ଣ ହେଇଛି? ଗୁଣନ ହେଇକି ଅଛି। ଏପଟକୁ ଆସିଲେ କ'ଣ ହେବ? ହରଣ ହେବ। ତାହେଲେ k by m equal to କେତେ? 2। ବୁଝିପାରିଲ? ତ ଟୁ ବାଇ ତଳେ କିଛି ନାହିଁ ମାନେ ୱାନ୍। ତାହେଲେ କେ ଅନୁପାତ ଏମ୍ କେତେ ବାହାରିଲା ଆମର? 2:1 ହେଲା ଆନ୍ସର। ବୁଝିପାରିଲ? ତାପରେ ସେକେଣ୍ଡ ବିଟ୍ କ'ଣ ଦେଇଛି ଦେଖିବା। କ'ଣ ଦେଇଛି? 2 x plus 3 y minus 5 equal to 0 O 7 x minus 6 y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ ବିଟାର ମୂଲ୍ୟ କେତେ? ପିଲାମାନେ, ସମାଧାନ କେତେ ଦେଇଛି? 1 ଓ ବିଟା। ତାହେଲେ ସମାଧାନ 1 ଓ ବିଟା, ତା ଏଇଟା ମାନେ କ'ଣ? 1 ଓ ବିଟା ମାନେ କ'ଣ ନା ଏକ୍ସଟା ଆମର ଦେଇଛି କେତେ? 1।
ଆଉ ୱାଇ is equal to ଦେଇଛି କେତେ? ବିଟା। ତାହେଲେ ଆମେ ବିଟାଟା ବାହାର କରିବା, ଦେଖିବା କ'ଣ ହେଉଛି। ତ ଦେଖ କ'ଣ ଦେଇଛି equation 1, 2x plus 3y minus 5 is equal to 0, ଏ ହେଲା equation 1। 7x minus 6y minus 1 is equal to 0, ଇଏ ହେଲା ଇକ୍ୱେସନ୍ 2। ତ ଏଠି ଆମର କ'ଣ ଦେଇଛି? X is equal to 1, y is equal to beta। ତାହେଲେ ଆମେ ସମୀକରଣରେ ସେଇଟା ପୁଟ୍ କରିବା, ସମୀକରଣ 1ରେ। ତାହେଲେ ସମୀକରଣ 1 କ'ଣ ଦେଇଛି? 2x plus 3y minus 5 is equal to 0। ତାହେଲେ x ଜାଗାରେ କେତେ ପୁଟ୍ କରିବା? 1। ତାହେଲେ 2 ଇଣ୍ଟୁ 1 ପ୍ଲସ୍ y ଜାଗାରେ କେତେ ପୁଟ୍ କରିବା? Beta. 3 into beta minus 5 is equal to 0। ତାପରେ 2 into 1 2 plus 3 into beta 3 beta minus 5 equal to 0। ତାହେଲେ ଇଏ ପ୍ଲସ୍ 2, ଇଏ ମାଇନସ୍ 5 କେତେ ହେବ? ମାଇନସ୍ 3। ତାହେଲେ 3 beta minus 3 is equal to 0। ତାହେଲେ 3 ବିଟା is equal to କେତେ ହେବ ନା ମାଇନସ୍ 3, ଏପଟକୁ ଆସିଲେ କ'ଣ ହେବ? ପ୍ଲସ୍ 3। ତାହେଲେ ବିଟା is equal to କେତେ? 3 ବାଇ 3 କେତେ? 1 ହେଲା ଆମର ଉତ୍ତର। କେତେ ବାହାରିଲା ନା 1। ବୁଝିପାରିଲ ତ ପିଲାମାନେ? ସବୁବେଳେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବେ, ତାପରେ କରିବେ। ତାପରେ ଦେଖିବା ଥାର୍ଡ ବିଟ୍ କ'ଣ କହିଛି। ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନ ହେବ। ତ ଆମର ଏଇଠି କ'ଣ ଦେଇଛି ନା 1 ଓ 1। 1 1 ମାନେ କ'ଣ ପିଲାମାନେ ନା ଏକ୍ସଟା ଦେଇଛି ଆମର କେତେ? 1, ୱାଇ ବି 1। ତ ବର୍ତ୍ତମାନ ଦେଖିବା ଆମେ ଆମର କ'ଣ କହିଛି ଏଠି ଟିର କେଉଁ ମାନ, ଟିର ମାନ ଆମକୁ ବାହାର କରିବା ପାଇଁ ପଡ଼ିବ। ହେଲା, ତ କେତେ ଦେଇଛି ସମୀକରଣ? 3x plus ty minus 6 equal to 0। ତ ଏକ୍ସ ଜାଗାରେ ଆମେ କେତେ ପକାଇବା ନା 1, 3 into 1 plus t into y କେତେ ନା 1 minus 6 equal to 0। 3 into 3, 3 into 1 3 plus t into 1 t minus 6 equal to 0। ତାହେଲେ ଇଏ ପ୍ଲସ୍ 3, ଇଏ ମାଇନସ୍ 6 କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍, ତାହେଲେ ବଡ଼ ସଂଖ୍ୟା ଅଛି କେତେ? ମାଇନସ୍ 6। ତାହେଲେ t minus 3 equal to 0। Minus 3ଟା side change ହେଲେ କ'ଣ ହେବ? ପ୍ଲସ୍ 3 ହେଇଯିବ। ଟି is equal to କେତେ ନା 3 ଉତ୍ତର। ବୁଝିପାରିଲ? ନେକ୍ସଟ IV ଦେଖିବା କ'ଣ ଦେଇଛି। ଟିର କେଉଁ ମାନ ପାଇଁ 1 1 t x minus 2 y minus 10 equal to 0ର ଅନ୍ୟତମ ସମାଧାନ ହେବ। ସେ ସେମ୍ କ୍ୱେଶ୍ଚନ୍। ତ ଏକ୍ସ is equal to କେତେ ଦେଇଛି ଆମର? 1, ୱାଇ କେତେ? 1। ତ ଆମେ ପୁଟ୍ କରିବା, ଟି ଇଣ୍ଟୁ ଏକ୍ସ କେତେ? 1 ମାଇନସ୍ 2 ଇଣ୍ଟୁ ୱାଇ କେତେ? 1 minus 10 equal to 0। ତାହେଲେ t into 1 t minus 2 into 1 2 minus 10 equal to 0। T ଇଏ ମାଇନସ୍ 2, ଇଏ ମାଇନସ୍ 10 କେତେ ହେବ ପିଲାମାନେ? ମାଇନସ୍ 12 ଇକ୍ୱାଲ୍ ଟୁ 0। ତାହେଲେ ଟି is equal to କେତେ ହେବ? ମାଇନସ୍ 12, ଏପଟକୁ ଗଲେ କ'ଣ ହେବ? ପ୍ଲସ୍ 12। ବୁଝିପାରିଲ? ବହୁତ ସହଜ ପିଲାମାନେ। ପ୍ରଥମେ ପ୍ରଶ୍ନଟିକୁ ବୁଝିବେ, ତାପରେ କରିବେ, ବହୁତ ସହଜ। ନେକ୍ସଟ ଦେଖିବା ଭି କ'ଣ ଦେଇଛି। ଟିର କେଉଁ ମାନ ପାଇଁ t x plus 2 y equal to 0 ଓ 3 x plus t y equal to 0 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ପିଲା ଏଠି କ'ଣ କହିଛି ନା ଅସଂଖ୍ୟ ସମାଧାନ ସମ୍ଭବ ହେଲା। ଟିର କେଉଁ ମାନ ପାଇଁ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ବୋଲି ଆମେ ଦେଖିବା। ହେଲା, ତ ଏଠି ଇକ୍ୱେସନ୍ 1 କ'ଣ ଦେଇଛି? T x plus 2 y equal to 0 ହେଲା ଇକ୍ୱେସନ୍ 1। ସେମିତି 3 x plus t y equal to 0 ଇଏ ହେଲା ଇକ୍ୱେସନ୍ 2। ତ ଏଠାରେ ଆମର ଏ ୱାନ୍ କେତେ, ଏ ଟୁ କେତେ, ବି ୱାନ୍ କେତେ, ବି ଟୁ କେତେ, ସି ୱାନ୍ କେତେ, ସି ଟୁ କେତେ, ପ୍ରଥମ ବାହାର କରିଦେବା। ବୁଝିହେଲା? ଏଠାରେ ଏ ୱାନ୍ କେତେ? ଟି। ବି ୱାନ୍ କେତେ? ଟୁ। ସି ୱାନ୍ କେତେ? ଜିରୋ, କିଛି ନାହିଁ। ହେଲା? ସେମିତି ଏ ଟୁ କେତେ? ଥ୍ରୀ। ବି ଟୁ କେତେ? ଟି। ସି ଟୁ କେତେ? ଜିରୋ। ବୁଝିହେଲା? ତାହେଲେ ଏଠି କ'ଣ କହିଛି ପିଲାମାନେ? ଅସଂଖ୍ୟ ସମାଧାନ। ତାହେଲେ ଅସଂଖ୍ୟ ସମାଧାନ ପାଇଁ ଆମର ସର୍ତ୍ତ କ'ଣ? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? A one by a two equal to b1 by b2 equal to c1 by c2। ବୁଝିହେଲା? ତାହେଲେ c1 by c2 ତ କିଛି ନାହିଁ, ଜିରୋ ନା ନାହିଁ? ତାହେଲେ ଆଉ କେତେ ରହିଲା? A one by a two equal to b one by b two। ଏଇଟା ତ ଆମର କ'ଣ, ସି ୱାନ୍ ସି ଟୁ କେତେ ଅଛି? ଜିରୋ ଜିରୋ। ତେଣୁକରି ଏଇଟା କ'ଣ ହେଇଯିବ? ଜିରୋ ହେଇଯିବ। ବୁଝିହେଲା? ତାହେଲେ ଏ ୱାନ୍ କେତେ? T by three equal to two by t। ହେଲା? ତାର କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ଟି ଟି କ'ଣ ହେବ? T square. Three into two କେତେ? Six. T square is equal to six। ତ ପିଲାମାନେ, ଟି is equal to କେତେ ହେବ? ପ୍ଲସ୍ ମାଇନସ୍ ସିକ୍ସର ରୁଟ୍ ଓଭର। ବୁଝିହେଲା? ତାହେଲେ ଟିର ମାନ କେତେ ନା ପ୍ଲସ୍ ମାଇନସ୍ ସିକ୍ସର ରୁଟ୍ ଓଭର। ବୁଝିହେଲା? ନେକ୍ସଟ ହେଲା ଭିଆଇ। କ'ଣ କହିଛି ଦେଖିବା। ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ କ'ଣ କହିଛି ଏଠି? ଆମକୁ ବାହାର କରିବା ପାଇଁ ହେବ, ଦେଖିବା ପାଇଁ ପଡ଼ିବ ଯେ କ'ଣ ନା ଏଇ ସମୀକରଣ ଦୁଇଟା କ'ଣ ହେବେ ନା ସମାଧାନ ଅସମ୍ଭବ ବୋଲି ଆମକୁ ଦେଖିବା ପାଇଁ ପଡ଼ିବ। ତାହେଲେ ସମୀକରଣ କ'ଣ କ'ଣ ଦେଇଛି ପ୍ରଥମେ ଲେଖିଦେବା। 6x minus 3y plus 10 is equal to 0, ଏ ହେଲା କ'ଣ ସମୀକରଣ 1। 2x minus y plus 9 is equal to 0, ଇଏ କ'ଣ ସମୀକରଣ 2। ତାପରେ ଆମକୁ ଏଠି କ'ଣ ବାହାର କରିବା ପାଇଁ ପଡ଼ିବ? ଏ ୱାନ୍ କେତେ, ଏ ଟୁ କେତେ, ବି ୱାନ୍ କେତେ, ବି ଟୁ କେତେ, ସବୁ ବାହାର କରିବା। ହେଲା? ଲେଖିବ ପିଲା, ସବୁବେଳେ ପିଲାମାନେ ଲେଖିବ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ। ଆମର ଗଣିତରେ ସବୁବେଳେ ଷ୍ଟେପ୍ ମାର୍କିଂ ଥାଏ। ହେଲା କି? ତ ଏ ୱାନ୍ is equal to କେତେ ନା 6, ବି ୱାନ୍ is equal to କେତେ? -3, c one is equal to କେତେ? 10। ସେମିତି ଏ ଟୁ is equal to କେତେ? 2, b two is equal to କେତେ? -1, c two is equal to କେତେ? 9। ବୁଝିହେଲା? ତ ବର୍ତ୍ତମାନ ଦେଖିବା ଆମର କ'ଣ କହିଛି ଏଠି। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ କହିଛି। ତାହେଲେ ଅସମ୍ଭବ ହେବା ପାଇଁ ସର୍ତ୍ତ କ'ଣ ଲେଖିବ ଏଠି। ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ପାଇଁ ସର୍ତ୍ତ କ'ଣ ନା a1 by a2 is equal to b1 by b2 is not equal to c1 by c2। ବୁଝିଲା? ତ ପ୍ରଥମେ ଆମେ ଏଠି କ'ଣ a1 by a2 ବାହାର କରିଦେବା। A1 by a2 କେତେ? 6 by 2, 2 3 କି 6, ତାହେଲେ କେତେ ହେବ? 3 ନା ନାହିଁ? ସେମିତି b1 by b2, b1 by b2 minus 3 minus 1, minus minus cancel ହେଇଗଲା, କେତେ? 3। ସେମିତି c1 by c2 କେତେ? 10 by 9। ଏ ତ ଏତିକି ରହିବ। ବୁଝିହେଲା? ତ ଏଠି ଦେଖ, a1 by a2 କେତେ ହେଲା? 3, b1 by b2 3, କିନ୍ତୁ c1 by c2 ସମାନ ହେଲା କି ନାହିଁ? ତାହେଲେ ଆମର ସର୍ତ୍ତ କ'ଣ? A1 by a2 equal to b1 by b2 is not equal to c1 by c2 ହେଲେ ଆମର କ'ଣ ହେବ? ସମୀକରଣ ଦ୍ୱୟ ଅସମ୍ଭବ, ସମାଧାନ ଅସମ୍ଭବ ହେବ। ତାହେଲେ ଏଠି ଆମର କ'ଣ ହେଇଗଲା? ପ୍ରୁଭ୍। ବୁଝିହେଲା? VII କ'ଣ ଦେଇଛି?
ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। କ'ଣ ହେବେ ନା ସଙ୍ଗତ ଓ ସ୍ୱତନ୍ତ୍ର। ପ୍ରଥମେ ଆମେ ଇକ୍ୱେସନ୍ ଦୁଇଟା ଲେଖିଦେବା। କେତେ ଦେଇ? 2x plus 5y is equal to 17 ହେଲା equation 1। 5x plus 3y is equal to 14 ହେଲା ଇକ୍ୱେସନ୍ 2। ବୁଝିଲା? ତ ଏଠାରେ ଏ ୱାନ୍ କେତେ? 2। ବି ୱାନ୍ କେତେ? 5। ସି ୱାନ୍ କେତେ? ଦେଖ ପିଲାମାନେ, ଏପଟେ ଅଛି, ଏପଟକୁ ଗଲେ କ'ଣ ହେଇଯିବ? -17। ତ ସବୁବେଳେ ସି ୱାନ୍ଟା କେତେ ଲେଖିବ ଏଠି? ଯଦି ଏମିତି ପ୍ରଶ୍ନରେ ଥାଏ, ତାହେଲେ ଏଟା ଏପଟକୁ ଗଲେ କ'ଣ ହେବ? ମାଇନସ୍। ତାହେଲେ ଏଠି କେତେ ହେବ? -17 ଲେଖିବ, ଖାଲି 17 ଲେଖିବେ ନାହିଁ। ବୁଝିହେଲା? ଏ ସେମିତି ଏ ଟୁ ହେଲା 5, ବି ଟୁ 3, ସି ଟୁ ଏଠି କେତେ? ଇଏ ବି ସେମିତି କେତେ ହେବ? -14। ବୁଝିହେଲା? ତ ଆମର ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ସର୍ତ୍ତ କ'ଣ? A one by a two is not is equal to b one by b two। ତାହେଲେ ପ୍ରଥମେ a one by a two ବାହାର କରିଦେବା। A one by a two is equal to କେତେ? ଫାଇଭ୍, ନାଇଁ ସରି, କେତେ? ଏ ୱାନ୍ 2 ବାଇ 5। ସେମିତି b one by b two କେତେ? 5 ବାଇ 3। ସମାନ ହେଲା କି ନାଇଁ? ତାହେଲେ ଆମର ଏଠି କ'ଣ ବାହାରିଲା? A one by a two is not equal to b one by b two, prove। ବୁଝିପାରିଲ ପିଲାମାନେ? ଏଇଟା 4 ନମ୍ବରର ଲାଷ୍ଟ ବିଟ୍। କ'ଣ କହିଛି? ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ତାହେଲେ ଦେଖିବା, ଅସଂଖ୍ୟ ସମାଧାନ ସମ୍ଭବ କହିଛି। ଇକ୍ୱେସନ୍ 1 ପ୍ରଥମେ ଲେଖିଦେବା। କେତେ? 3x minus 5y minus 10 is equal to 0, ଇଏ ହେଲା ଇକ୍ୱେସନ୍ 1। ଏମିତି 6x minus 10y, ପିଲାମାନେ, ଏଇ 20 ଏପଟକୁ ପଳେଇ ଆସିଲେ କ'ଣ ହେଇଯିବ? -20 is equal to 0, ଇଏ ହେଲା ଇକ୍ୱେସନ୍ 2। ତାହେଲେ ଏଠାରେ ଏ ୱାନ୍ କେତେ? 3। ବି ୱାନ୍ କେତେ? -5। ସି ୱାନ୍ କେତେ? -10। ସେମିତି ଏ ଟୁ କେତେ? 6। B two -10, c two -20। ବୁଝିହେଲା? ତାହେଲେ ଆମେ ପ୍ରଥମେ ବାହାର କରିବା a one by a two। କ'ଣ? A one by a two କେତେ? 3 ବାଇ 6, 3 6, କେତେ? 1 ବାଇ 2। ସେମିତି b one by b two, -5 by -10, minus minus କଟିଗଲା, 5 ଦୁଣେ 10, କେତେ? 1 ବାଇ 2। ସେମିତି c one by c two, -10 by -20, minus minus କଟିଗଲା, 10 ଦୁଣେ 20, କେତେ? 1 ବାଇ 2। ତାହେଲେ ଆମର ଏଠି କ'ଣ କହିଛି? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କ'ଣ? A one by a two equal to b one by b two equal to c one by c two। ସବୁ ସମାନ ହେଇଗଲା। ସମାନ ହେଇଗଲା ନା ନାହିଁ? ତ କ'ଣ ହେଇଗଲା? ପ୍ରୁଭ୍। ତ ଏଇଠି ଭିଡ଼ିଓଟିକୁ ଶେଷ କରିବା। ତ ଭିଡ଼ିଓଟିକୁ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।